ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ୩୮ତମ ପ୍ରତିଷ୍ଠା ଦିବସ ଶନିବାର ପାଳିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଘଡ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ସମାଜସେବୀ ପ୍ରହ୍ଲାଦ ପଣ୍ଡା, ପରିବେଶବିତ୍ ଗୋପୀନାଥ ପତି, ଲକ୍ଷ୍ମଣ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ୩୮ ବର୍ଷ ତଳେ ବହୁ ଘାତ ପ୍ରତିଘାତ ମଧ୍ୟରେ ପ୍ରତିଷ୍ଠା ହୋଇଥିବା ଏହି ଶିକ୍ଷାନୁଷ୍ଠାନ ଆଜି ୧୦୦୦ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାରେ ସକ୍ଷମ ହୋଇଛି। ତେବେ ବାଳିକା କମନରୁମ୍, ଅଡିଟୋରିୟମ, ଭଲ ଲାଇବ୍ରେରୀର ଅଭାବ ରହିଥିବା ମୁଖ୍ୟ ଅତିଥିଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହ ଏହାକୁ ଡିଗ୍ରୀ କଲେଜରେ ପରିଣତ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଅଧ୍ୟକ୍ଷ ଏବଂ ଅନ୍ୟ ଅତିଥିମାନେ ଅନୁରୋଧ କରିଥିଲେ। ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିବା ଲୋକମାନଙ୍କୁ ମନେ ପକାଇବା ସହ ସେ ସମୟରେ ନାମମାତ୍ର ଦରମାରେ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମନେ ପକାଇ ବିଧାୟକ ନିଜ ବକ୍ତବ୍ୟ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିଥିଲେ। ୩୮ ବର୍ଷ ମଧ୍ୟରେ କଲେଜରେ ଯେତିକି କାମ ହୋଇନାହିଁ, ଆଗାମୀ ୨ରୁ ୩ ବର୍ଷ ମଧ୍ୟରେ ତାଠୁ ଅଧିକ କାମ ହେବ ବୋଲି ବିଧାୟକ କହିବା ସହ ଦାବି କରାଯାଇଥିବା ବିଷୟଗୁଡ଼ିକ ଯଥାଶୀଘ୍ର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ କଲେଜର ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ କଲେଜଟି ଗଢ଼ି ଉଠିଥିଲା, ସେମାନେ ଆଜି ଏଠି ବସିଛନ୍ତି ମଧ୍ୟ ଆମ ଗହଣରେ, ସେମାନଙ୍କୁ କୃତଜ୍ଞତା ଜଣାଇବାର ଦିନ ଆଜି। କିଏ ଇଟା, ବାଉଁଶ, ପଇସା।
ଏହି ଅବସରରେ ସ୍ୱର୍ଗତ ଡକ୍ଟର ରବୀନ୍ଦ୍ର କୁମାର ସରଙ୍କ ସ୍ମୃତିରେ ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ କଲେଜର ଟପ୍ପର ହୋଇଥିବା କଳା ବିଭାଗର ଛାତ୍ରୀ ଅଙ୍କିତା ବେହେରା, ବିଜ୍ଞାନ ବିଭାଗର ଛାତ୍ରୀ ଲିପ୍ସା ରାଉତ ଏବଂ ବାଣିଜ୍ୟ ବିଭାଗର ଛାତ୍ରୀ ସ୍ନେହଲତା ବେହେରା ଏବଂ ପଦାର୍ଥ ବିଜ୍ଞାନରେ ଟପ୍ପର ହୋଇଥିବା ଶୁଭମ ସାହୁଙ୍କୁ ଅର୍ଥରାଶି ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଆସନ୍ତା ବର୍ଷଠାରୁ କଲେଜର ସବୁ ବିଭାଗର ଟପ୍ପରମାନଙ୍କୁ ୫୦୦୦ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ ବୋଲି ଅନ୍ୟତମ ଅତିଥି ଗୋପୀନାଥ ପତି ଘୋଷଣା କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଦେବେନ୍ଦ୍ର ମହାପାତ୍ର ଅତିଥି ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତି। ପରିଶେଷରେ ଅଧ୍ୟାପକ ଚିତ୍ତରଞ୍ଜନ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ। ରସୁଲପୁର ଆଲୋକ ପୋଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।